ସବୁଆଡ଼େ ପ୍ରଚାରର ମାହୋଲ, ବାଙ୍କୀ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ବାଙ୍କୀରେ ବି ତିନି ଦଳର କର୍ମୀମାନେ ପ୍ରଚାରରେ ମାତିଛନ୍ତି। ଏଥିରେ ସବୁଠୁ ଆଗରେ ରହିଛି କଂଗ୍ରେସ ଦଳ। କଂଗ୍ରେସର ଦେବାଶିଷ ପଟ୍ଟନାୟକ, ସେ ଯୁଆଡ଼େ ବି ଯାଉଛନ୍ତି ହଜାର ହଜାର ଲୋକର ତାଙ୍କର ସମର୍ଥନ କରୁଥିବା ଦେଖିବାକୁ ମିଳିଛି। କଂଗ୍ରେସର ପ୍ରଚାରର ମୁଖ୍ୟ ଦେବାଶିଷ ପଟ୍ଟନାୟକ ଥିଲାବେଳେ ତାଙ୍କୁ ସାଥ ଦେଇଛନ୍ତି ତାଙ୍କର ଧର୍ମପତ୍ନୀ ଇପଶୀତା ମ୍ୟାଡ଼ାମ୍। ଇପଶୀତା ମ୍ୟାଡ଼ାମ୍ କୌଣସି ଷ୍ଟାର ପ୍ରଚାରଙ୍କ ଠାରୁ କମ୍ ନଥିଲା ବେଳେ ସେ ବି ଆଗଧାଡ଼ିରେ ପ୍ରଚାର କରୁଛନ୍ତି ଏବଂ ତାଙ୍କ ପ୍ରଚାରରେ ଅନୁପ୍ରାଣିତ ହୋଇ, ତାଙ୍କ ପ୍ରତି ଆକୃଷ୍ଟ ହୋଇ ହଜାର ହଜାର ସଂଖ୍ୟାର ମହିଳାମାନେ ବାଙ୍କୀରେ କଂଗ୍ରେସକୁ ଏଥରକ ସପୋର୍ଟ କରୁଥିବା ଦେଖିବାକୁ ମିଳିଛି। ଇପ୍ସିତାଙ୍କ ପ୍ରେରଣା ପାଇ ସବୁ ମହିଳାମାନେ ଇପ୍ସିତାଙ୍କ ଆଗ ପଛରେ ବୁଲୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ହଜାର ହଜାର ମହିଳା ବାଙ୍କୀରେ କଂଗ୍ରେସକୁ ଏଥରକ ସମର୍ଥନ କରୁଛନ୍ତି। ବାଙ୍କୀର ପ୍ରଚାରରେ ମୁଖ୍ୟ ମଙ୍ଗ ଧରିଛନ୍ତି ଦେବାଶିଷ ପଟ୍ଟନାୟକଙ୍କର ସ୍ତ୍ରୀ ଧର୍ମପତ୍ନୀ ଇପଶୀତା ମ୍ୟାଡ଼ାମ୍। ଇପଶୀତା ମ୍ୟାଡ଼ାମ୍ କୌଣସି ଷ୍ଟାର ପ୍ରଚାରଙ୍କ ଠାରୁ କମ୍ ନୁହନ୍ତି କି କୌଣସି ସେ ରୂପରେ, ଗୁଣରେ ଏବଂ ସୁନ୍ଦରତାରେ କୌଣସି ହିରୋଇନ୍ ଠାରୁ ବି କମ୍ ନୁହନ୍ତି। ସେ ଆଗଧାଡ଼ିରେ ଅଛନ୍ତି ବାଙ୍କୀ କଂଗ୍ରେସର ପ୍ରଚାରରେ ଏବଂ ବାଙ୍କୀ କଂଗ୍ରେସକୁ ସେ ବାଙ୍କୀରେ କଂଗ୍ରେସର ପ୍ରତିଷ୍ଠା କରିବା ପାଇଁ, ବାଙ୍କୀରେ କଂଗ୍ରେସକୁ ଜିତାଇବା ପାଇଁ ସବୁ ପ୍ରକାରର ପରିଶ୍ରମ କରୁଛନ୍ତି ଏବଂ ଯେଉଁଆଡ଼େ ବି ଯାଉଛନ୍ତି ସିଆଡ଼େ ସବୁଆଡ଼େ ତାଙ୍କୁ ମହିଳାମାନେ କ'ଣ, ପୁରୁଷମାନେ କ'ଣ, ଯୁବକମାନେ କ'ଣ, ସମସ୍ତଙ୍କର ସମର୍ଥନ ମିଳୁଛି। ଇପଶୀତା।